ଯାଉଛି ବ୍ଲଗ କରିବା ପାଇଁ, କୁନ୍ତିଆ ଚଲାଉଛି।
8ଟା ଏଇ ଭିତରେ ଯୋଉ ଛୋଟ କଅଁଳିଆ ପିଲା ଦେଖିକି ସେ ଘରର ଅନ୍ତର୍ଧାନ ହେଇଯାଏ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚିବେ ତୋଟା ହନୁମାନ, ଖଳିସାହି ସ୍ଥିତ ତୋଟା ହନୁମାନ, ଯାହାକି ଏଠିକାର ଲୋକକଥା ଅନୁସାରେ ସେ ପ୍ରତ୍ୟକ୍ଷ ଜୀବନ୍ତ ଠାକୁର ବୋଲି କୁହାଯାଏ। ତେଣୁ ମା ଆମର ପୁରାଣରେ ବର୍ଣ୍ଣିତ ଅଛି ଯେ କିଛି ଯୋଦ୍ଧାମାନେ, ଭକ୍ତମାନେ ଅଛନ୍ତି। ତେଣୁ ତାଙ୍କ ଭିତରେ ତ୍ରେତୟା ଯୁଗରୁ ଭକ୍ତ ଶ୍ରେଷ୍ଠ ହନୁମାନ ମଧ୍ୟ ଜୀବନ୍ତ ଅଛନ୍ତି, କଳିଯୁଗରେ ଅମର ଅଛନ୍ତି ଏବଂ ବିଭୀଷଣ ମଧ୍ୟ। ତେଣୁ ଆମେ ସେଇ ସ୍ଥାନକୁ ଆସିକି ପହଞ୍ଚିଛେ, ଯାହା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ଖଳିସାହି ଗ୍ରାମରେ ଅବସ୍ଥିତ ତୋଟା ହନୁମାନ। କୁହାଯାଏ, ଇତିହାସ ରେ କଥା ଅଛି ଯେ ରାଜା ସ୍ଥାପନ କରିଥିଲେ। କାରଣ କ'ଣ ଥିଲା ନା, ଏଠି ଗୋଟେ ଦେବୀ ଏଠି ରାଜବଂଶରୁ ଛୋଟ ଛୋଟ ଶିଶୁମାନଙ୍କୁ ନେଇଯାଏ ଏବଂ 7ଟି ଶିଶୁ ସେ ମାରି ସାରିଲା ପରେ ସେ ଦିନେ ତାଙ୍କୁ ସ୍ୱପ୍ନ ଦେଶ ହେଇଛି, ଜଙ୍ଗଲ ଭିତରେ ଗଲା ଭିତରେ ଗୋଟେ ହୁଙ୍କା ଭିତରେ ହନୁମାନଜୀ ଗୁପ୍ତ ରୂପରେ ଥିଲେ। ତେଣୁ ତାଙ୍କୁ ସେଠୁ ଆବିର୍ଭାବ କରାଇ ଏଇ ଜାଗାରେ ସ୍ଥାପନ କଲେ ଏବଂ ସେ ଯେଉଁ ଦେବୀକି ସେ ତାଙ୍କ ପାଦର ଗୋଟେ ଶିଙ୍କୁଳିରେ ବାନ୍ଧିକି ରଖିଛନ୍ତି। ତେଣୁ ଆମ ସହିତ ଜଣେ ପୁରାତନ ପୂଜାରୀ, ଯାହାକୁ ଏ ମନ୍ଦିରର ପ୍ରଥମରୁ ହିଁ ତାଙ୍କର ଏଇ ମନ୍ଦିର ସହିତ ଅବଦାନ, ତାଙ୍କର ମାନେ କୁହାଯାଏ କ'ଣ ଅଧିକାରୀ, ଟୋଟାଲି ତାଙ୍କର ଅଧିକାରୀ ହିଁ ଅଛନ୍ତି। ସିଏ କହିବେ ଯେ ଏଇ ଠାକୁରଙ୍କ ବିଷୟ କ'ଣ ଅଛି ମହିମା, ତାର ଇତିହାସ। ଆପଣ ଟିକେ କୁହନ୍ତୁ।
ଆଜ୍ଞା।
ଯେ କ'ଣ ଅଛି ଏଇ ଠାକୁରଙ୍କର ମହିମା ଆଉ କ'ଣ କେମିତି ଠାକୁର ଆବିର୍ଭାବ ହେଲେ, କ'ଣ ଇତିହାସ ଅଛି କୁହନ୍ତୁ।
ଆଜ୍ଞା, ଆର ଇତିହାସ 200 ବର୍ଷ ଇତିହାସ।
200 ବର୍ଷ ଇତିହାସ।
ହଁ, ଆମର କୁକୁଟା ଶୁଣି ବୋଲି ଗୋଟେ ଠାକୁରାଣୀ ଥିଲା। ଆମ ଏ ଅଞ୍ଚଳରେ 150 ବର୍ଷ ପୂର୍ବରୁ ଖଣ୍ଡପଡ଼ା ରାଜଳା ଅମଳର ଲୋକମାନେ ସବୁ ଥାଆନ୍ତି, ଜମିଦାର ଲୋକ। ସୁନ୍ଦର ମାଇକିନା ହେଇକି ଯିବ, ଯାଇକି ସକାଳ ସନ୍ଧ୍ୟା ତାଙ୍କର ଘରେ ବେଠି ଖଟିବ, ଲୁଗା ସଫା କରିବ, ତାଙ୍କର ରୋଷେଇ କରିବ, ସବୁ କାମ କରିବ। ରାତି 7ଟା 8ଟା ଏଇ ଭିତରେ ଯୋଉ ଛୋଟ କଅଁଳିଆ ପିଲା ଦେଖିକି ସେ ଘରର ଅନ୍ତର୍ଧାନ ହେଇଯାଏ। 7ଟା ପିଲା ଅନ୍ତର୍ଧାନ ହେଲା ପରେ ଖଣ୍ଡପଡ଼ା ଖଳିସାହି ନିର୍ବାଚନ ମଣ୍ଡଳୀରେ ଆତଙ୍କ ପଡ଼ିଗଲା। କ'ଣ ଆତଙ୍କ ପଡ଼ିଲା ଯେ ଛୋଟ ଛୋଟ ପିଲା ଗୁଡ଼ା ଏମିତି 7ଟା ଶିଶୁ ଏମିତି ନିଖୋଜ ହେଇଯାଉଛି। ଥରେ ନଟବର ସିଂ ରାଜାଙ୍କ ଅମଳର କଥା ଆଜ୍ଞା। ନଟବର ସିଂ ରାଜା ଏମିତି ଦିନେ ଯାଇଥିଲେ ଜଙ୍ଗଲ ଭ୍ରମଣ କରିବାକୁ। ଯିବା ଭିତରେ ଗୋଟେ ହୁଙ୍କା ଦେହରେ ପଛଆଡ଼ୁ ଆବାଜ ହେଲା, "ଏ ରାଜା, ମୁଁ ଏ ହୁଙ୍କା ଦେହରେ ଅଛି, ମୋତେ ଉଦ୍ଧାର କର।" ରାଜା ତାଙ୍କୁ ଉଦ୍ଧାର କଲେ। ରାଜା ଉଦ୍ଧାର କରିବା ଭିତରେ ତୋଟା ହନୁମାନଙ୍କୁ ଏଠି ସ୍ଥାପିତ କରାହେଲା। ସହସ୍ର ରାମତାଡ଼ିକା ମନ୍ତ୍ର ତାଙ୍କୁ ସ୍ଥାପିତ ଜୀବନ ଆସ ତାଙ୍କୁ ଦିଆଗଲା। ଦିଆଗଲା ପରେ ଏ ଦେବୀ ତାଙ୍କର ବାଁ ଗୋଡ଼କୁ ଦେବୀର ମସ୍ତକ ତାକୁ ଚାପିକି ଧରିଲେ। ଚାପି ଧରିବା ଭିତରେ ଇଏ ହେଲେ ଭାବର ଠାକୁର, ଦୟାଳୁ ଠାକୁର, ଏଇ ମାନସିକର ଠାକୁର ତୋଟା ହନୁମାନଙ୍କୁ। ଯିଏ ଯୋଉ ଭକ୍ତ ଯୋଉ ମୁହୂର୍ତ୍ତରେ ଡାକିଛି, ଯୋଉ ମାନସିକ କଥା ମାନସିକ କରିକି ଏଠି ନଡ଼ିଆ ଗୁଆ ଥୋଇ ଦେଇକି ଯାଇଛି, ତାର ମାନସିକ ପୂରଣ ହେଇଛି। ସେମାନେ ବି ଆସନ୍ତି, ଆମକୁ କହନ୍ତି, ମୋ ମାନସିକ ପୂରଣ ହେଇଗଲା, ଆମେ ଖୁସି ହଉ। ଏବେ ଏ 3 ମାସ ତଳେ ମୁଁ ସେବା କରୁଥିଲି, ଆମ ଗାଁର ଗୋଟେ ପିଲା, ତା ନାଁ ହେଉଛି ରମେଶ ନା କ'ଣ ମୋର ମନେ ପଡ଼ୁନି, ମୋ ଗାଁ ପିଲାଟା। ସେ କହିଲା, ଭାଇ, ମୁଁ ଖୋର୍ଦ୍ଧା ଯାଇଥିଲି, ଆଗପଟେ ଗାଡ଼ି, ପଛପଟେ ଗାଡ଼ି, ସାଇଡ଼ରେ ହାଇୱା ଯାଉଛି, ହେ ତୋଟା ହନୁମାନ କହିଦେଇଛି, ମୁଁ ବଞ୍ଚିଗଲି। ଆଉ ଗାଡ଼ି କେମିତି ସାଇଡ୍ ହେଇଗଲା, ଗାଡ଼ି କିଏ କାଟି ପାଇଲା, ଭାଇ, ମୋ ଆଖି ଭିତରେ ଆମେ 2 ଜଣ ବଇଛୁ, ମୁଁ ମରିଯାଇଥାନ୍ତି। ଏ ପ୍ରଭୁଙ୍କୁ ଯିଏ ବିପଦରେ ପଡ଼ିଥାଏ ଡାକେ, ଭଗବାନ ତାକୁ ସାଙ୍ଗେ ସାଙ୍ଗେ ତୋଟା ହନୁମାନ ଉଦ୍ଧାର ବି କରନ୍ତି। ପ୍ରତି ମୁହୂର୍ତ୍ତରେ ଜୀବିତ ଠାକୁର, ତୀବ୍ର ଜୀବିତ ଠାକୁର ଆଜ୍ଞା।
ଜୀବିତ ଠାକୁର।
ଯେତେବେଳେ ଏ ରାଜା ଅମଳର ଠାକୁର, ଇଏ ପୂର୍ବତନ ଠାକୁର। ଆମ ଅଞ୍ଚଳରେ ହନୁମାନ ମନ୍ଦିର ନଥିଲା। ଆଉ ଆମର ଦ୍ୱିତୀୟ କାଠି ଗୋଟେ ଯାଉଛି ଆଜ୍ଞା। ଆମେ କାହିଁ କହୁଛୁ ଜୀବିତର ଠାକୁର, ଆର ଗର୍ବ ଅହଙ୍କାର ମୁଁ କାହିଁକି ମନେ ମନେ ରଖୁଛି ଯେ ମୁଁ ଯେତେବେଳେ ମୋ ବୋପା ଦାଦା ଆଉ ଯେତେବେଳେ ଗୁଆ ଥୋଇ ଦିଅନ୍ତି, ଅଗଲା ତଳେ ଥୋଇ ଗୁଆ ଥୋଇ ଦିଅନ୍ତି, ଗୁଆଟା ଡେଇଁକି ପଡ଼ିବ, ଗୋଟେ ବାଉଁଶ କାଠି ଆଜ୍ଞା, ଜଣେ କାନ୍ଦିକି ପଡ଼ିବ, ସେଇଟା 50 ଜଣ ନେଇକି ଯାଉଛନ୍ତି ଜାଗା ଉପରେ। ଆମେ ଏଇଠି ବିଶ୍ୱାସ ଭାବୁଛୁ ଜୀବିତର ଠାକୁର। ଆଉ ପୃଥିବୀରେ ଅନେକ ଜାଗା ଅଛି ଜୀବିତ ଠାକୁର ଅଛନ୍ତି ହନୁମାନ। ଆମେ ଯେମିତି କୋଉ ଜାଗାକୁ ଯାଇପାରୁନୁ କି ଦେଖିପାରୁନୁ, ଶୁଣୁଛୁ, ଆମ ପ୍ରତ୍ୟକ୍ଷରେ ମୁଁ ଅନୁଭବ କରୁଛି ପ୍ରଭୁଙ୍କୁ ସେବା କଲା ଦିନଠାରୁ ଏ ଜାଗାରେ ପ୍ରଭୁଙ୍କର ସେବା ନୀତିକାନ୍ତିରେ ଯୋଉ ସେବକ ଭୁଲ କଲେ ବି 10 ମିନିଟ୍ ଭିତରେ ପ୍ରଭୁ ଲୋକଙ୍କ କାନ୍ଧରେ ବିରାଜମାନ ହେଇକି ସେ ଜିନିଷଟା ଧରା ପକେଇ ଦଉଛନ୍ତି। ମୁଁ ବି କେତେ ଥର ପ୍ରଭୁଙ୍କର ସେବା ବି କିଛି ଭୁଲ ଭାଲ କରିଛି। ମଣିଷ ଜୀବନରେ ସେବାର ଦାୟିତ୍ୱ ନେଇକି ସେ କିଏ କୌଣସି ଦାୟିତ୍ୱ ନେଇକି ବଜେଇ ରଖିପାରିବନି। ମୁଁ ଯେତେ ଥର ଭୁଲ କରିଛି, ମୁଁ 10 ମିନିଟରୁ ଆଜ୍ଞା 11 ମିନିଟ୍ ହେଇନି ମୋତେ ବି ଧରା ପଡ଼ିଯାଇଛି। କିଏ ଗୋଟେ ଆସିକି କହିବ ବୁଲୁ ଏଇଟା ଭୁଲ କରିଛୁ। ମୁଁ ଇଏ କେମିତି ଜାଣିଲା? ପ୍ରଭୁ ଧରା ପକେଇଛନ୍ତି। ଏଇ ହେଲା ମାନସିକର ଠାକୁର, ଇଏ ଜୀବିତ ଠାକୁର।
ଜୀବନ୍ତ ଠାକୁର।
ଏଠି ପ୍ରଭୁଙ୍କ ପାଖକୁ ଯିଏ ଆସିଛି ସେ କିଛିଟା ପ୍ରଭୁ ତାକୁ ଆଶୀର୍ବାଦ ଦେଇଛି, ଧନ ଆକାର ହଉ, ଭକ୍ତି ଆକାର ହଉ, ଯିଏ ଯୋଉ ରୋଗ ବୈରାଗ, ଯିଏ ପ୍ରଭୁ ଯାହା ଚାହେଁ ହନୁମାନ ଦିଅନ୍ତି। ସେ ପ୍ରକୃତରେ ହନୁମାନ କେତେବେଳେ କୌଣସି ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତିନି, କାହିଁ ସେ ମାଙ୍କଡ଼ ଲୋକ। ଇଏ ତ ଭାବର ଦୟାଳୁ ଠାକୁର। ଏଠିକି ପ୍ରଭୁ ତ ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। ତାପରେ ଏଠି 34 ବର୍ଷ ହେଲାଣି ରାମଚରିତ ମାନସ। ଆମ ଏଇ ଅଞ୍ଚଳ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ରାମଚରିତ ମାନସ ନଥିଲା। 34 ବର୍ଷ ହେଲା ରାମଚରିତ ମାନସ ଆମର ଏଠି ହଉଛି। ରାମଚରିତ ମାନସ ଦିନ 9 ଦିନ ଯାଏଁ ମୁଁ ଅନୁଭବ କରିଛି, ମୋ ସେବା ପଡୁଛି, ମୁଁ ଅନୁଭବ କରୁଛି ଯେ ଲୋକ ଏ ବର୍ଷ ଆସିବେନି। ସେଇ ଦିନ 2ଟାରୁ 6ଟା ସୁଦ୍ଧା ମାନେ ଯେ ଆମର ଯୋଉ ପୂର୍ଣ୍ଣ ଟାଇମରେ 10,000 ଲୋକ ବି ଏଠି, ଆମର ଆଶା ନଥିବ, 10,000 ଲୋକ ଆସିକି ଏଠି ବୁଲିକି ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତି।
ଆଉ ଆମକୁ ଟିକେ ଦେଖେଇ ପାରିବେ କି ଯୋଉଠି ପାଦରେ ବନ୍ଧା ହେଇଛନ୍ତି?
ହଁ, ବର୍ତ୍ତମାନ ଆମର ଯୋଉ ବର୍ତ୍ତମାନ ଯୋଉ ସେବକ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଅନୁରୋଧ କରି ସେ ଆପଣଙ୍କୁ ଦେଖିବେ, କିଛି ଅସୁବିଧା ନାହିଁ।
ଆସନ୍ତୁ।
ଦାଦା, ଏ ମାଆକୁ ଦେଖିଲେ ତ ୟୁଟ୍ୟୁବରେ ଦେବେ ବାବା।
କାଳିଆ, ତୋ ଛୁଆକୁ ନେଇଯା, ଠାକୁରାଣୀକି ଦେଖିବେ ବାବା।
ହଁ,
ଏ ଛୁଆକୁ ନିଏ।
ୟୁଟ୍ୟୁବରେ ବାହାରିଯିବ ବାବା, ୟୁଟ୍ୟୁବରେ ସାମ୍ବାଦିକ।
ମଦରପୁର ଟୋଟାଲ ବର୍ତ୍ତମାନ ଆଜି।
ଠାକୁରାଣୀ ହେଲା ପୂଜା ଯାଇକି ଭିତରେ ଆବିର୍ଭାବ ହେଇକି ବଇଛନ୍ତି ଆଉ
ହଁ, ତାହେଲେ ଦେଖିବୁ ଟିଭି ମଦରପୁରଟା ବାହାରିଛି।
ମାଡ଼ି ବସିଛନ୍ତି ଏକାଥରେ କହୁଛନ୍ତି ଆଉ।
କେଜାଣି। ଏଇଠି ମୁଁ ତାକୁ କଥା
କାରଣ ହନୁମାନ ଏଠି ଆମେ ଦେଖିଲୁ ଯେ ଜଣେ ମାଙ୍କୁ ଆଉ କିନ୍ତୁ ଶନିକି ମଧ୍ୟ ସେ ପାଦ ତଳେ ଚାପିକି ରଖିଦିଅନ୍ତି, ଏଇଟା ମଧ୍ୟ ପୁରାଣରେ ଅଛି।
ଶନିକି ଯାଇଥିଲେ ରାମଚରିତ ଯୋଉ ହନୁମାନ ଯୋଉ ରାମ ପ୍ରଭୁଙ୍କର ଯାଇଥିଲେ ବନ୍ଧ, ସେତୁ ବନ୍ଧ ବାନ୍ଧିବା ପାଇଁ। ଶନି କହିଲେ ମୁଁ ସମସ୍ତଙ୍କୁ ଚାପ ପକେଇଲି, ତମକୁ ଟିକେ ଚାପ ପକେଇଲି। ତାଙ୍କ ମୁଣ୍ଡରେ ବସିଲେ, ସବୁ ଯାକ ପଥର ଶନିଙ୍କ ଉପରେ ନଟି ଦେଇକି ଗଲେ କି ଏ ତ ବାନ୍ତି ଅନ୍ଧକାର କରିକି ପଇଲେ।
ହଁ,
ଆଉ ଶନିବାରଟି ହେଇ ବାର ହେଲା ହନୁମାନ।
ସେଥିପାଇଁ ହନୁମାନଙ୍କର ତେଣୁ ଶନି।
ଶନିବାର ନଥିଲା ହନୁମାନଙ୍କର।
ହଁ
ଏଇ ସକାଶେ ଶନିବାରରେ ତାଙ୍କୁ ଦେଇଦେଲେ ଯେ କହିଲେ ତମେ ଗୋଟେ ମୋଠୁ ନିଅ, କଣ ନା ଶନିବାର ଦିନ ପୂଜା ପାଇବ, ଶନିବାର ଦିନ ସମସ୍ତେ ଭକ୍ତ।
ହଁ, ଏତିକି।
ହଁ,
ଇଏ ଅଛନ୍ତି ଜିଅନ୍ତା ଠାକୁର ଆମର, ଇଏ ଜିଅନ୍ତା ପତି।
ହଁ,
ଆପଣ ଯେତିକି ସମୟ ଆସିଲେ ବସିଲେ ଆପଣ ଜାଣିବେ ତାଙ୍କୁ।
ହୁଁ।
ମୋବାଇଲରେ ଆପଣ ସୁଟିଂ କଲେ
5 ମିନିଟ ବସିବେ, 5 ମିନିଟ
ସେ ସାମ୍ବାଦିକ ଆଇଛନ୍ତି, ସେ ବାବା ବି ସାମ୍ବାଦିକ, ପୁରା ସାମ୍ବାଦିକ।
ବସନ୍ତୁ।
ମୁଁ
କହିଲା ମୁଁ ତା ସେବା ଯେତେବେଳେ କଲି, କଣ ମାନେ ଇନଫେକ୍ସନ ହେଲା, ମୋ ପରିସ୍ରା 4 ମାସ ହେଲା ହଉଛି, ପୋଡା ହଉଛି ଯେ ମୁଁ ଆଉ
ଅନୁଭୂତିଟା
କେମିତି ତମକୁ ଅନୁଭୂତିଟା କୁହ।
ଆଜ୍ଞା। ମୋ ମା ବଡ ମେଡିକାଲ ଦେହ ଖରାପ ହେଲା, ଅତି ସିରିୟସ ହେଇଗଲା, ମେଡିସିନ ୱାର୍ଡରେ ପଇଲା। ମୁଁ ଜଗି ରଖି ତା ଗୁହମୂତ ସଫା କଲି, ସେଇଠି ଶୁଏ, ସେଇଠି ଖାଇ, ସେଇଠି ଝାଡ଼ା ଯାଏ। କଣ ମୋର ଇନଫେକ୍ସନ ହେଲା ଏମିତି, ସେପଟୁ ପରିସ୍ରା ହେଇକି ମୋ ଏଗୁରା କଳା ହେଇକି ଭୋକ ନିଦ ହଉନି। ମୁଁ ବହୁତ ଔଷଧ ଖାଇଲିଣି, କିନ୍ତୁ ମୋ ରୋଗ ଭଲ ହଉନି। ମୁଁ ଆଜି ରହିଥିଲି, ଜଣଙ୍କ ପାଖରୁ କଣ ହୁକୁମ ଖାଇଥାନ୍ତି, ତାଙ୍କର କଣ ଛୁଆଁ ହେଇଗଲେ ଆଜି ଔଷଧ ଦେବେ ନାହିଁ। ମୁଁ କହିଲି କାଲି ସକାଳୁ ପଳେଇବି। ଆଜି ଏଇଠି ବସିକି ମୁଣ୍ଡିଆଟେ ମାରି ଦିନ ଯାକ ଏଇଠି ବିତଉଛି। ଏଇଠି କଲା ଭିତରେ ମୋର ଆଜି ଆଉ ପରିସ୍ରା ପଡା ପର୍ଯ୍ୟନ୍ତ ହେଇନି। ଏଇଠୁ ପାଣି ପିଉଛି, ଏଇଠି ଶୋଇଲି, ଶୋଇଲା ପରେ ଆପଣଙ୍କୁ ଦେଖିକି ଏଇଠି ଆଇଲି। ପ୍ରଭୁଙ୍କ ଦୟାରୁ ମୋ ରୁମ ଟାଙ୍କିରି ଉଠୁଛି। ଆଜି କାହିଁ ମତେ ଟିକେ ଭଲ ଲାଗୁଛି ପୁରା। ପ୍ରଭୁଙ୍କର ଏଇ ମହିମା, ମୋ ରୁମ ଟାଙ୍କିରି ଉଠୁଛି। କିନ୍ତୁ ମୁଁ ଭିତରକୁ କାହିଁକି ଯାଉନି ନା, ମୋ ମା ଯିବାର ହେଇଛି 3 ମାସ। ତେଣୁକରି ପ୍ରଭୁଙ୍କ ଏଇ ପାହାଚ ପାଖରୁ ମୁଣ୍ଡିଆ ମାରିଲି, ପାଖକୁ ଗଲିନି। ଆପଣଙ୍କ ଅନୁଭୂତି ସବୁ ଶୁଣିକି ମୋ ରୁମ ଟାଙ୍କିରି ଉଠିଲା। ଆଉ ଜୟ ଶ୍ରୀରାମ, ଜୟ।
ଧନ୍ୟବାଦ।
ଏଇଟା ପ୍ରବଚନ ମଣ୍ଡପ।
ଏଇଟା ମନ୍ଦିର ତିଆରି ହଉଛି ନାଇଁ କି, ବଡ଼ ମନ୍ଦିର?
ଏଇଟାକୁ ବି ଛାଡ଼ିଦେବେ।
ନାଁ ଶୁଣିଥିଲି, ଆଜି ଦେଖିଲା।
ପୂର୍ବ ଦ୍ୱାର କିନ୍ତୁ ଏଇଟା ହବ ନା ନାଇଁ?
ଶୁଣିଥିଲି କିନ୍ତୁ ଆଜି ଜାଣିଲି।
ଏଇଟା ବି ଛାଡ଼ିଦେବେ।
ନାଇଁ, ମୁଁ ଗୁରୁଦେବ ନାଁ ଶୁଣିଥିଲି, ଏବେ ବି ଶୁଣିଥିଲି।
ବାବା ଜଗତ ଚାରିପଟ ସବୁ।
ହୁଁ
ଆଉ ଶୁଳିଆ ଠାକୁରାଣୀ ତାଙ୍କୁ ସେ ଶୁଳିଆ ଠାକୁରାଣୀ କରୁନଥିଲେ କି?
ହୁଁ।
ହଁ, ଶୁଳିଆ।
ଦେଖୁଛନ୍ତି, ଏ ହେଉଛି ବିଷ୍ଣୁଙ୍କ ଅବତାର। ଏ କଣ ମୂର୍ତ୍ତି ହେଇଛି ପ୍ରଭୁ?
ଆଜ୍ଞା।
ଏଇ ମୂର୍ତ୍ତିଟି କଣ ହେଇଛି କୁହନ୍ତୁ?
ଏ ବିଜୟ ଦା, ବାବା କଣ ପଚାରିକି କହିବି ମୁଁ ଏ ଗୁଡୁ ବାବୁ
ଗରୁଡ଼, ନାରଦ, ନିଶ୍ଚୟ ବିଷ୍ଣୁଙ୍କ ଅବତାର, କାହିଁକି ନା ସାଇଡରେ ତାଙ୍କ ପାଖରେ ପାର୍ଶ୍ୱରେ ଅଛନ୍ତି ଗରୁଡ଼ ଏବଂ ନାରଦ ଅଛନ୍ତି ଏବଂ ପାଖରେ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ଏ ଭଜନ ମଣ୍ଡପ କୁହାଯାଉଛି ଏବଂ ନୂତନ ଭାବେ ଏ ମନ୍ଦିରଟି ନିର୍ମାଣ କରାଯାଉଛି, ବଡ଼ ମନ୍ଦିରଟି ନିର୍ମାଣ କରାଯାଉଛି।
ଯାହା କହିବେ କହିବି।
ପାହାଚ ମୁଣ୍ଡିଆ ମାରିକି ସେଇଠି ଆଜି ଦିନ ଯାକ ରହିଛି।
କଣ ଠାକୁରାଣୀ ଦେବୀ?
ଏ ମା ରାମଚଣ୍ଡୀ।
ରାମଚଣ୍ଡୀ।
ଆଉ ଏ ତଳେ ଯୋଉଟା ଅଛି ବେଡିଟା, ଏ ମା ଶୁଳିଆ। ଇଏ ବି ପ୍ରତ୍ୟକ୍ଷ ଠାକୁରାଣୀ। ଇଏ ବି ଶୁଳିଆ କାଟିକି ଯାଉଛି ଏଇଠି ଜୀବିତ।
ସିଧାସଳଖ ଆମ ଚ୍ୟାନେଲ ଗୋବିନ୍ଦା ବ୍ଲଗ ଚ୍ୟାନେଲରେ ଆପଣ ଦେଖୁଥିଲେ ଖଣ୍ଡପଡ଼ା ବ୍ଲକର ଖଳିସାହି ନିକଟ ତୋଟା ହନୁମାନ, ଯାହାକି ଜୀବନ୍ତ ହନୁମାନ ରୂପେ ପରିଚିତ ଏବଂ ପ୍ରସିଦ୍ଧ ଲାଭ କରିଛନ୍ତି ଏବଂ ସତ୍ୟ। ତେଣୁ ଏ ସ୍ଥାନକୁ ଆସିଲେ ଆପଣମାନେ ଦର୍ଶନ କରିପାରିବେ ଏବଂ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ଗୋବିନ୍ଦା ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଏତିକି କହିବି, ଜୟ ଜଗନ୍ନାଥ।